ଆଳୁ ନବ ଆଳୁ, ଆଳୁ ପେଟି ଆଳୁ ନବ ଆଳୁ, ଆଳୁ ବସ୍ତାକୁ 300 ଟଙ୍କା। ହଁ ଦର୍ଶକ ବନ୍ଧୁ, 50 କେଜି ଆଳୁକୁ 300 ଟଙ୍କାରେ ବିକ୍ରି ହେଉଛି। ନାହିଁ ନଥିବା ଲୋକ ଭିଡ଼। ଦର୍ଶକ ବନ୍ଧୁ, ଇଏ କୋଉ ବାହାର ରାଜ୍ୟର ଦୃଶ୍ୟ ନୁହଁ, ଆମ ରାଜ୍ୟ ଓଡ଼ିଶାର ଦୃଶ୍ୟ। ବାଲେଶ୍ୱର ରେମୁଣାରେ ଏମିତି ପରା ଆଳୁ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, 50 କେଜିକୁ 300 ଟଙ୍କା, ଆଳୁ ବସ୍ତାକୁ 300 ଟଙ୍କା। ଲୋକ ପୁରା ବହି ନେଇ ଯାଉଛନ୍ତି। ପହଞ୍ଚୁ ପହଞ୍ଚୁ ପୁରା ଟ୍ରକ ଟ୍ରକ ଆଳୁ ସଫା। ଦର୍ଶକ ବନ୍ଧୁ, ଶସ୍ତା ହୋଇଛି ଆଳୁ, ବୋହି ନେଉଛନ୍ତି ଲୋକେ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଟ୍ରକ ପହଞ୍ଚିଲା କି ନାହିଁ, ପୁରା ଟ୍ରକ ଫାଙ୍କା। ଗୋଟିଏ କି ଦିଟା ନୁହଁ, ଦୁଇ ତିନିଟା ଟ୍ରକ ଫାଙ୍କା, ବଡ଼ ବଡ଼ ଟ୍ରକ ଫାଙ୍କା। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ରେମୁଣା ହାତିଆଗଣ୍ଡା ଅଞ୍ଚଳରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ତା ଆଳୁକୁ 300 ଟଙ୍କାରେ ଲୋକେ ପାଇ ବୋହି ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, କିଏ ଟ୍ରକ୍, ସାଇକେଲ, ଗାଡ଼ି, ଯିଏ ଯେତେ ପାରିଲା ବସ୍ତିଏ, 2 ବସ୍ତା, 3 ବସ୍ତା, 5 ବସ୍ତା, 10 ବସ୍ତା, ଏମିତି ସମସ୍ତେ ନେଇଯାଉଛନ୍ତି। କମ୍ ପଇସାରେ କିଣି ବେଶୀ ପଇସାରେ ବିକୁଛନ୍ତି। ଆଳୁ ଏବେ ଅଧିକ ପରିମାଣରେ ଅମଳ ହୋଇଛି, ସେଥିପାଇଁ ଶସ୍ତା ହେଉଛି। ଦର୍ଶକ ବନ୍ଧୁ, ଖବର ଭିତରକୁ ଗଲେ ଜଣାପଡ଼ିଲା କି ଶସ୍ତା ହୋଇଛି ଆଳୁ, ବୋହି ନେଉଛନ୍ତି ଲୋକେ। କମ୍ ଦରରେ ନେଇ ଅଧିକ ଦରରେ ବିକୁଛନ୍ତି, 2 ପଇସା ଲାଭ ପାଉଛନ୍ତି। ସେଥିପାଇଁ ଗାଡ଼ି ପହଞ୍ଚୁ ପହଞ୍ଚୁ ଟ୍ରକ୍ ପୁରା ଫାଙ୍କା। ବାଲେଶ୍ୱର ରେମୁଣା ହାତିଆଗଣ୍ଡା ଅଞ୍ଚଳରେ ଏମିତି ଏକ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଆଳୁ ବସ୍ତା 300 ଟଙ୍କା, ଅର୍ଥାତ୍ 50 କେଜିକୁ 300 ଟଙ୍କା। ଲୋକମାନେ ଆଳୁ ବୋହି ନେଉଛନ୍ତି। ସକାଳୁ ସକାଳୁ ଦୁଇଟି ଟ୍ରକ୍ ଆଳୁ ପୁରା ବିକ୍ରି ହୋଇଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳରେ ଅଧିକ ଉତ୍ପାଦନ ହୋଇଛି ଆଳୁ। ହଁ, ଆଶାଠାରୁ ଅଧିକ ଅମଳ ହୋଇଛି। ତେଣୁ ଶସ୍ତାରେ ବାଲେଶ୍ୱର ପର୍ଯ୍ୟନ୍ତ ଗାଡ଼ି ଆସି ସେଠାରେ ହିଁ ବିକି ଦେଇ ଚାଲିଯାଉଛି। 300 ଟଙ୍କାରେ 50 କେଜି ଆଳୁ ମିଳୁଛି। Bureau report, Odisha Bhaskar.